ରାଜ ୱାର୍ଲଡ ହରର ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ।
ଏଇ କାହାଣୀଟି 3 ବର୍ଷ ତଳର କଥା। ହରି ତାର ଗୋଟେ ସାଙ୍ଗର ବାହାଘରରେ ଯୋଗ ଦେଇ ସାରିଥିଲା ଏବଂ ତାକୁ ତା ଘରକୁ ଯିବାର ଥିଲା। ରାତିରେ ସବୁ କାମ ସରିଲା ପରେ ଘରକୁ ଯିବ ବୋଲି ବାହାରିଲା। ତାର ସବୁ ସାଙ୍ଗମାନେ ଆଗରୁ ପଳେଇ ଯାଇଥିଲେ। ତା ସାଙ୍ଗ ଘରଠୁ ତାର ନିଜର ଘର ଟିକେ ଅଧିକା ଦୂର ଥିଲା। ତାପରେ ହରି ସେଠାରୁ ଗାଡ଼ି ନେଇ ବାହାରିଗଲା। କିଛି ବାଟ ଗଲା ପରେ ତାକୁ ଗୋଟେ ଟ୍ରାଫିକ୍ ପଡ଼ିଲା, ଯେଉଁଠିକି ବହୁତ ଭିଡ଼ ଥିଲା। ରାତି ବି ଟିକେ ଅଧିକା ହୋଇ ଆସୁଥିଲା ଆଉ ସକାଳୁ ତାକୁ ବି ଅଫିସ ଯିବାର ଅଛି। ଏମିତି ଭାବିକି ସେ ଗୋଟେ ଛୋଟ ରାସ୍ତାରେ ଯିବ ବୋଲି ଭାବିଲା। ତାପରେ ଗୋଟେ ଜଙ୍ଗଲ ରାସ୍ତା ଦେଇ ସେ ଗଲା। ତାକୁ ଏତିକି ଜଣା ନଥିଲା କି ସେ ଯେଉଁ ରାସ୍ତା ଠିକ୍ କଲା ଯିବା ପାଇଁ, ସେ ରାସ୍ତାଟି ତା ଜୀବନର ଏକ ବଡ଼ ଭୁଲ ଥିଲା। ସେ ରାସ୍ତାଟି ପୁରା ସୁନସାନ ଥିଲା ଏବଂ ଖାଲି ରାସ୍ତାରେ ଦୁଇ ପଟେ ଗଛ ଓ ପୁରା ଅନ୍ଧାରିଆ ଥିଲା। ହରି କିଛି ବାଟ ଗଲା ପରେ ହଠାତ୍ ତା ଆଗରେ ଗୋଟେ କଳା ବିଲେଇ ପାସ୍ କରି ଚାଲିଗଲା। ହରି ବହୁତ ଡରିଗଲା ଆଉ ଟିକେ ସମୟ ପାଇଁ ଗାଡ଼ି ରଖିଦେଲା। ଗାଡ଼ିରୁ ଓହ୍ଲାଇ ଚାରିପଟେ ଦେଖିଲା, ହେଲେ କେହି ବି ନଥିଲେ। ସବୁଆଡ଼େ ଖାଲି ଅନ୍ଧାର। ତାପରେ ପୁଣି ଗାଡ଼ିରେ ବସି ଗାଡ଼ିଟି ଷ୍ଟାର୍ଟ କରି ଚାଲିଲା। ପୁଣି ଆଉ କିଛି ବାଟ ଗଲା ପରେ ହଠାତ୍ ତା ପଛରୁ ଧୂଆଁ ବାହାରିବାକୁ ଲାଗିଲା। ସେ ଗାଡ଼ିରୁ ଓହ୍ଲେଇକି ଡିକି ଖୋଲି ଦେଖିଲା ଆଉ ଚମକି ପଡ଼ିଲା, କାହିଁକି ନା କିଛି ସମୟ ପୂର୍ବରୁ ଯୋଉ ବିଲେଇଟା ତା ଗାଡ଼ି ଆଗରେ ପାସ୍ କରି ଯାଇଥିଲା, ତା ଡିକି ଭିତରେ ସେଇ ବିଲେଇଟି ମରିକି ପଡ଼ିଥିଲା। ପୁରା ଡିକି ଯାକ ରକ୍ତ ଲାଗିଥିଲା। ତାପରେ ହରି ଜଲ୍ଦି ଜଲ୍ଦି ଡିକି ବନ୍ଦ କରି ଗାଡ଼ିରେ ବସି ଚଲାଇବାକୁ ଲାଗିଲା। କିନ୍ତୁ ସେ କିଛି ବୁଝିପାରୁନଥିଲା କି ତା ସହ ଏମିତି କ'ଣ ପାଇଁ ହେଉଛି। ଏମିତି ଯାଉ ଯାଉ ଆଉ 2 କିଲୋମିଟର ଗଲା ପରେ ହରି ତାର ମିରରରେ ଏମିତି କିଛି ଦେଖିଲା, ଯାହା ଦେଖି ତାର ତଣ୍ଟି ପୁରା ଶୁଖିଗଲା ଆଉ ଭାବି ସାରିଥିଲା କି ଆଜି ଆଉ ବଞ୍ଚିବ ନାହିଁ। ଆଉ ତା ଦେହରୁ ଝାଳ ବୋହିବାକୁ ଲାଗିଲା। ସେ ଦେଖିଲା କି ତା ପଛପଟ ସିଟ୍ରେ ଗୋଟେ ଡାହାଣୀ ବସିଥିଲା, ଯିଏକି ବହୁତ ଭୟାନକ ଦେଖାଯାଉଥିଲା। ଏମିତି ସବୁ ଦେଖି ହରିର
ହୋସ୍ ଉଡ଼ିଗଲା ଆଉ ତାର
ଙ୍କ କଥା ମନେ ପଡ଼ିଲା। ତାପରେ ସେ ତାର ଛାତିରେ ହାତ ରଖିଲା ଏବଂ ଆଖି ବନ୍ଦ କରି ହନୁମାନ ଚାଳିଶା ବୋଲିବାକୁ ଲାଗିଲା ଏବଂ ତା ପାଖରେ ଥିବା ହନୁମାନ ବହିଟି ମଧ୍ୟ ଧରିଥିଲା। ହନୁମାନ ଚାଳିଶା ଯେମିତି ତାର ପଢ଼ିବା ସରିଲା, ସେ ଆଖି ଖୋଲିଲା ଆଉ ବହୁତ ଖୁସି ମଧ୍ୟ ହୋଇଗଲା, କାହିଁକି ନା ସେ ଦେଖିଲା କି ତାର ଗାଡ଼ିଟି ଆସି ତା ଘର ପାଖରେ ଥିଲା ଆଉ ସେ ଡାହାଣୀଟି ମଧ୍ୟ ଗାଡ଼ିରେ ନଥିଲା। ଏମିତି ସବୁ ଦେଖି ସେ ହନୁମାନଙ୍କୁ କୋଟି କୋଟି ନମସ୍କାର ଜଣାଇଲା। ସେଇଦିନଠାରୁ ସେ ପ୍ରଭୁ ହନୁମାନଙ୍କ ସେବା ଆହୁରି ଜୋରସୋରରେ କରିବାକୁ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରଭୁ ହନୁମାନ ସତରେ ଜୀବିତ ଅଛନ୍ତି କି? ଆଉ ଆପଣମାନେ ବି ଯଦି ପ୍ରଭୁ ହନୁମାନଙ୍କୁ ମାନନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ, ଏମିତି ଆହୁରି ଭଲ ଭଲ ଭୂତ ଗପ ଶୁଣିବା ପାଇଁ। ଜୟ ଜଗନ୍ନାଥ।